ଆପଣ ନେବେନି ନୋଟିସ୍, କେମିତି ହବ ଗଭର୍ଣ୍ଣମେଣ୍ଟ ଜାଗାରେ ଆଉ?
ଗଭର୍ଣ୍ଣମେଣ୍ଟ ଛାଡ଼େ, ଆଗ ରାସ୍ତା ହଉଛି ତିଆରି ହେଇଯାଉ ଅନ୍ୟ।
ଆପଣଙ୍କୁ ଯାଇ କହିଛୁ ନା ନାଇଁ? ଆମେ କହିଛୁ ନା ନାଇଁ ଆପଣଙ୍କ ପାଖରେ?
ଆରେ ଶୁଣି, ତାହେଲେ ଏଠି କଣ ସେ କଲଭର୍ଟ ଆଉ ଆମେ ରାସ୍ତା ତିଆରି କରିବୁ?
ଆପଣ ତିଆରି କରିବେ ମାନେ
ନା, ମତେ କହିଦିଅ, ଏଠି କଣ ସମସ୍ତ ଲୋକଙ୍କ ପାଇଁ କଲଭର୍ଟ ଆଉ ରାସ୍ତା ତିଆରି କରିବେନି କି?
ରମ୍ଭା ଶ୍ରୀ ଜଗନ୍ନାଥ ମନ୍ଦିରକୁ ରାସ୍ତା ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ। ରମ୍ଭା ଶ୍ରୀ ଜଗନ୍ନାଥ ମନ୍ଦିର ଓ ପାତ୍ରସାହିକୁ ଯାତାୟାତରେ ବ୍ୟାହତ ହୋଇଥିବା ହେତୁ ରାସ୍ତା ସମ୍ପ୍ରସାରଣ ପାଇଁ ଛକରେ ତିନୋଟି ଚା କେବିନକୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। କାରଣ ଏହି ସାହି ଛକ ଏକ ଜନଗହଳିପୂର୍ଣ୍ଣ ହୋଇଥିବାରୁ ଏବଂ ନିକଟରେ ଦୁର୍ଗା ମଣ୍ଡପ ଥିବା ଯୋଗୁଁ ଗାଡ଼ି ମଟର ଏବଂ ମନ୍ଦିର ଯାତାୟାତରେ ବ୍ୟାହତ ସୃଷ୍ଟି ହେଉଥିବା ହେତୁ ନୋଟିସ୍ କରାଯାଇଥିଲା। ଗୁରୁବାର ଦିନ ଖଲିକୋଟ ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ, ରମ୍ଭା ଥାନା ଅଧିକାରୀ ସତ୍ୟବ୍ରତ ଭୂତିଆ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳାଙ୍କ ତତ୍ତ୍ୱାବଧାନରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ହୋଇଥିଲା। ଏଥିରେ NAC K E Loknath Padhi, doctor Saroj Das, Sarbanam Das, Deepak Kumar Bishoyi ଏବଂ କର୍ମରତ କର୍ମଚାରୀ ଏସ୍ଆଇ ଛବିରାଣୀ ନାୟକ, ପ୍ରଭାତ ନାୟକ ସହ ଏକ ପ୍ଲାଟୁନ୍ ପୋଲିସ କର୍ମଚାରୀ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଭାବେ ଜେସିବି ଏବଂ ଟ୍ରାକ୍ଟର ଦ୍ୱାରା ତିନୋଟି ଚା ଦୋକାନକୁ ସ୍ଥାନାନ୍ତର କରାଯାଇଥିଲା। ସୁଜିତ ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।